ରାଇରଙ୍ଗପୁର ସହରରେ ଶ୍ରୀ ସତ୍ୟସାଇ ବାବାଙ୍କ ଦିବ୍ୟ ପାଦୁକା ପ୍ରଶାନ୍ତି ନିଳୟମ ପୁଟପତ୍ରୀରୁ ଆସି ଓଡ଼ିଶାର ସବୁ ଗାଁ ସହର ପରିକ୍ରମା କରିଥିଲା ଓ ସମସ୍ତ ବାବାଙ୍କ ଆଶିଷ ପାଇଥିଲେ। ଏହି ଅବସରରେ ସହରରେ ଏକ ଭକ୍ତି ଭାବାବେଗ ପରିବେଶ ସୃଷ୍ଟି କରିଥିଲା। ତେବେ ରାଇରଙ୍ଗପୁର ସ୍ଥିତ ଜଗନ୍ନାଥ ମନ୍ଦିରରେ ଶ୍ରୀ ସତ୍ୟସାଇ ନିର୍ମଳ ଝରର ଶୁଭ ଉଦ୍ଘାଟନ ସତ୍ୟସାଇ କମିଟିର ମୁଖ୍ୟ ବିଶ୍ୱରଞ୍ଜନ ସାହୁଙ୍କ କରକମଳରେ ହୋଇଥିବା ଦେଖିବାକୁ ମିଳିଛି। ଏହି ଦିବ୍ୟ ପାଦୁକା ଗତ ନଭେମ୍ବରରେ ବିଶୋଇଠାରୁ ରାଇରଙ୍ଗପୁର ସମିତିକୁ ଆସି ଡିସେମ୍ବର ପର୍ଯ୍ୟନ୍ତ ରାଇରଙ୍ଗପୁରବାସୀଙ୍କୁ ଆଶୀର୍ବାଦ ଦେଇ ପାଞ୍ଚପୀଢ଼ ଉପଖଣ୍ଡ ଯଶୀପୁର ଏବଂ କରଞ୍ଜିଆକୁ ଦିବ୍ୟ ପାଦୁକା ରଥ ଅର୍ପଣ କରାଯାଇଥିଲା। କାର୍ଯ୍ୟକ୍ରମରେ ଶ୍ରୀ ସତ୍ୟସାଇ ସମିତିର ଆବାହକ ଅଶୋକ ପ୍ରଜାପତି ଭାଇ, ଧରଣୀଧର ଭାଇ, ରବୀନ୍ଦ୍ର ଭାଇ, ରସାନନ୍ଦ ଲେଙ୍କା ଭାଇ, ମାମି ଭଉଣୀ, କଳ୍ପନା ଭଉଣୀ, ଭାରତୀ ଭଉଣୀ, କାକୁଲ, କବିତା ଭଉଣୀ ଓ ମାମା ଭଉଣୀ ପ୍ରମୁଖ କର୍ମକର୍ତ୍ତାଗଣ ସହଯୋଗ କରିଥିଲେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହ ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଓଏନ୍‌ଏ ଖବର।